ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ଶତ୍ରୁ ଯେତେ ଦୁର୍ବଳ ଅବା ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଶତ୍ରୁକୁ ସବୁବେଳେ ଶତ୍ରୁ ନଜରରେ ଦେଖିବା ଉଚିତ। କାହିଁକିନା ଶତ୍ରୁ କେଉଁ ମୁହୂର୍ତ୍ତରେ ଯେ ଆପଣଙ୍କୁ ଆଘାତ ନ ଦେବ, ସେ କଥାକୁ କହିବା ମୁସ୍କିଲ। ହେଲେ ମାନିନିଅ, ଯଦି ଆପଣଙ୍କ ଜୀବନରେ କେହି ସେଭଳି ଶତ୍ରୁ ଥାଏ ଯାହାକୁ ସାମ୍ନା କରିବା ଆପଣଙ୍କ ପାଇଁ ସମ୍ଭବ ନୁହଁ, ଆଉ ଆପଣଙ୍କ ଶତ୍ରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିସାରିଲାଣି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ପାଖରୁ ମୁକୁଳି ପାରୁନାହାନ୍ତି, ତେବେ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଶତ୍ରୁ ମାରଣର ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଶତ୍ରୁର ଜୀବନକୁ ମଧ୍ୟ ନେଇପାରେ। ତେବେ ଏ ଉପାୟକୁ ଆପଣ ଯେତେବେଳେ ବି ପ୍ରୟୋଗ କରନ୍ତୁ ନା କାହିଁକି, ଏ ଉପାୟଟିକୁ ଆପଣ ଆପଣଙ୍କ ଜୀବନର ସବୁଠାରୁ ଶେଷ ଅସ୍ତ୍ର ଭାବରେ ଭାବି ନିଅନ୍ତୁ। କାହିଁକିନା ଏ ଉପାୟକୁ ଯଦି ଆପଣ ଟିକେ ବି ଦ୍ୱେଷ ରଖି କାହା ଉପରେ ପ୍ରୟୋଗ କରନ୍ତି, ତେବେ ଏହା ଆପଣଙ୍କ ଶତ୍ରୁ ବଦଳରେ ଆପଣଙ୍କ ଜୀବନକୁ ମଧ୍ୟ ନେଇପାରେ। ଶତ୍ରୁ ମାରଣର ଏ ଉପାୟଟି ଖୁବ୍ ଭୟଙ୍କର ଏବଂ ପ୍ରଚଣ୍ଡ ଶକ୍ତିଶାଳୀ, ଯାହା ଶତ୍ରୁକୁ 100% ଗ୍ୟାରେଣ୍ଟି ବିନାଶ କରିବ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ସେ ଶତ୍ରୁ ମାରଣ ଉପାୟଟିକୁ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଶତ୍ରୁ ମାରଣର ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ମହାବଳୀ ହନୁମାନଙ୍କର ଗୋଟେ ଶକ୍ତିଶାଳୀ ଶତ୍ରୁ ମାରଣ ଉପାୟ। ତେବେ ଆଜି ଆମେ ଏ ଉପାୟକୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ଉପାୟ ଯଦି ଆପଣ ହୋଲି, ଦୀପାବଳି କିମ୍ବା ନରକ ଚତୁର୍ଥୀ ଦିନ କରନ୍ତି, ତେବେ ଏହା ଅଧିକ ଶକ୍ତିଶାଳୀ ଏବଂ ପ୍ରଭାବୀ ହୋଇଯାଏ। ଆଉ ଯେହେତୁ ଦୀପାବଳି ଆସିବାକୁ ଆଉ ଖୁବ୍ କମ୍ ଦିନ ବାକି ଅଛି, ତେଣୁ ଆପଣ ଚାହିଁଲେ ଏ ଉପାୟକୁ ଏଇ ଦୀପାବଳିରେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଏ ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଏ ଦୁନିଆରେ ଏମିତି କୌଣସି ବି ଶକ୍ତି ନାହିଁ ଯିଏକି ଆପଣଙ୍କ ଶତ୍ରୁକୁ ଏ ଉପାୟର ପ୍ରଭାବରୁ ବଞ୍ଚାଇ ପାରିବ। ଆପଣ ଥରେ ଏ ଉପାୟକୁ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁର ମୃତ୍ୟୁ ହେବାଟା ସୁନିଶ୍ଚିତ। ଆପଣଙ୍କ ଶତ୍ରୁ ଯେତେ ବଳଶାଳୀରୁ ବଳଶାଳୀ ହୋଇଥାନ୍ତୁ ନା କାହିଁକି, କିମ୍ବା ଆପଣଙ୍କ ଶତ୍ରୁ ଯେତେ ଧନଶାଳୀରୁ ଧନଶାଳୀ ହୋଇଥାନ୍ତୁ ନା କାହିଁକି, ଏ ଉପାୟ ଆଗରେ ସେ ଛୋଟ କୀଟ ସଦୃଶ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ବିଷୟରେ ଆମେ ପୂର୍ବରୁ ମଧ୍ୟ କହିଥିଲୁ, କିନ୍ତୁ କିଛି ଲୋକ ଏହାକୁ ସଠିକ ଭାବରେ ବୁଝିବାରେ ସକ୍ଷମ ହୋଇନଥିଲେ। ଆଉ ତା ଛଡ଼ା ଯେହେତୁ ଏ ଉପାୟକୁ ପ୍ରୟୋଗ କରିବାର ସଠିକ ସମୟ ଆସିଯାଇଛି, ତେଣୁ ଆମେ ଏ ଉପାୟକୁ ସଠିକ ଭାବରେ ପ୍ରୟୋଗ କରିବାର ବିଧିକୁ ଆମେ ପୁଣି ଥରେ କହି ରଖୁଛୁ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶତ୍ରୁ ଦ୍ୱାରା ଅଧିକ କଷ୍ଟ ପାଉଛନ୍ତି ଆଉ ଆପଣ ଏ ଉପାୟକୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସର୍ବପ୍ରଥମେ ଏଇ ଦୀପାବଳି ଦିନ ସକାଳୁ ସ୍ନାନ ଶୌଚ କରିସାରିବା ପରେ ପ୍ରଥମେ ଆପଣ ହନୁମାନ ମନ୍ଦିରକୁ ଚାଲିଯାଆନ୍ତୁ ଏବଂ ଭଗବାନ ହନୁମାନଙ୍କୁ ଲାଲ ରଙ୍ଗର ଲଙ୍ଗୋଟ, ଫୁଲ, ଫଳ ଏବଂ କିଛି ବେସନ ଲଡୁକୁ ଭଗବାନ ପାଖରେ ଅର୍ପଣ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ମୋର ଶତ୍ରୁ ମୋତେ ଅନେକ ଯାତନା ଦେଲାଣି, ଆଉ ମୁଁ ଯେଉଁ ସାଧନା କରିବାକୁ ଯାଉଛି ସେ ସବୁ ଧର୍ମ ଏବଂ ନ୍ୟାୟ ସଙ୍ଗତ, ତେଣୁ ମୋର ସାଧନାକୁ ସଫଳ କରିବା ଏବେ ଆପଣଙ୍କ ଉପରେ ଦାୟିତ୍ୱ। ଏହାପରେ ଆପଣ ସେହି ଦୀପାବଳି ଦିନ ରାତିରେ ପ୍ରଥମେ ଆପଣ ଖଣ୍ଡେ ଆସନ ବିଛାଇ ସେ ଆସନ ଉପରେ ବସିଯାଆନ୍ତୁ ଏବଂ ପାଖରେ ଗୋଟେ ଚଉମୁଖୀର ଦୀପଟିଏ ଜାଳି, ହୋଇପାରିବ ଯଦି ଆପଣ ଲାଲ ରଙ୍ଗର ଗୋଟେ ଚନ୍ଦନର ମାଳାରେ ଆପଣ ଏ ମନ୍ତ୍ରଟିକୁ 1008 ବାର ବୋଲି ପ୍ରଥମେ ଏ ମନ୍ତ୍ରଟିକୁ ଆପଣ ସିଦ୍ଧ କରିନିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ହନୁମାନ ବୀର, ଓମ୍ ନମୋ ବୀର, ସୁର ବୀର, ଧ୍ୟା ଧ୍ୟା ଚଲେ ବୀର, ମୁଠି ଭର ଚଲାवे ବୀର, ମୁଠି ମାର କଲେଜା କାଢ଼, କ୍ରୋଧ କର୍ତ୍ତା ହିୟରା କାଢ଼, मेरा बैरी मेरा बस होवे, धर्म की दुहाई, राजा रामचंद्र की दुहाई, मेरा बैरी न पछाड़ के मारे तो माता अंजनी की दुहाई। ओम हनुमान वीर, ओम नमो वीर, सूर वीर, ध्या ध्या चले वीर, मुट्ठी भर चलावे वीर, मुट्ठी मार कलेजा काढ़, क्रोध कर्ता हियरा काढ़, मेरा बैरी मेरा बस होवे, धर्म की दुहाई, राजा रामचंद्र की दुहाई, मेरा बैरी न पछाड़ के मारे तो माता अंजनी की दुहाई। ଫ୍ରେଣ୍ଡସ୍, ଆପଣ ଏ ମନ୍ତ୍ରକୁ ସେହି ଦୀପାବଳି ଦିନ ରାତିରେ ସିଦ୍ଧ କରିନେବା ପରେ ଆପଣ ଏହାକୁ ଆପଣଙ୍କ ଶତ୍ରୁ ଉପରେ ପ୍ରୟୋଗ କରିପାରିବେ। ତେବେ ଆପଣ ଏ ମନ୍ତ୍ରକୁ କିପରି ଆପଣଙ୍କ ଶତ୍ରୁ ଉପରେ ପ୍ରୟୋଗ କରିବେ, ତାକୁ ବି ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଶତ୍ରୁ ଉପରେ ଏ ଶତ୍ରୁ ମାରଣ ଉପାୟଟିକୁ ପ୍ରୟୋଗ କରିବାକୁ ଚାହୁଁଥିଲେ ଆପଣ ସର୍ବପ୍ରଥମେ ନିଜ ହାତରେ ଅଳ୍ପ କିଛି ଗୋଟା ବିରିକୁ ଧରି ନିଅନ୍ତୁ, ଆଉ ଆପଣ ସେ ବିରିକୁ ଏ ମନ୍ତ୍ର ଦ୍ୱାରା 21 ଥର ବୋଲି ପ୍ରଥମେ ସେ ବିରିକୁ ଆପଣ ଅଭିମନ୍ତ୍ରିତ କରିନିଅନ୍ତୁ। ଆଉ ବିରିକୁ ଯେତେବେଳେ ଆପଣ ଅଭିମନ୍ତ୍ରିତ କରିନେବେ, ଆପଣ ବିରିକୁ ଅଭିମନ୍ତ୍ରିତ କରିସାରିବା ପରେ ସେ ବିରିକୁ ନେଇ ଆପଣ ଆପଣଙ୍କ ଶତ୍ରୁ ଉପରେ ପକାଇ ଦିଅନ୍ତୁ। ଆପଣ ଦେଖିବେ, ଏ ବିରି ପଡ଼ିବାର ମାତ୍ର 3 ଦିନ ଭିତରେ ହିଁ ଆପଣଙ୍କ ଶତ୍ରୁର ଦୁର୍ଦିନ ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଏ ମନ୍ତ୍ରକୁ କେବଳ ଥରୁଟେ ସିଦ୍ଧ କରି ଆପଣ ଯେତେବେଳେ ଆଉ ଯେଉଁ ମୁହୂର୍ତ୍ତରେ ଚାହିଁବେ ଏହା ଆପଣଙ୍କ ଶତ୍ରୁ ଉପରେ ପ୍ରୟୋଗ କରିପାରିବେ। କିନ୍ତୁ ଏଠାରେ ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଏ ଶତ୍ରୁ ମାରଣ ଉପାୟଟିକୁ କେବଳ ସେତେବେଳେ ପ୍ରୟୋଗ କରିବେ ଯେତେବେଳେ ପର୍ଯ୍ୟନ୍ତ ଏହାର ପ୍ରୟୋଗ କରିବାର ଆବଶ୍ୟକତା ନ ପଡ଼ିଛି। ଏମିତି ନୁହେଁ ଯେ କୌଣସି ଛୋଟ ଛୋଟ କଥାରେ କିମ୍ବା କୌଣସି ଛୋଟକାଟିଆ ଶତ୍ରୁ ଉପରେ, ଯାହାର ଶତ୍ରୁତା ଆପଣଙ୍କର କିଛି ବି କ୍ଷତି କରିବନି, ଆପଣ ତା ଉପରେ ଏହାକୁ ପ୍ରୟୋଗ କରିବେ। କାହିଁକି ନା ଏମିତି କରିବା ଦ୍ୱାରା ଏହା ଆପଣଙ୍କ ଶତ୍ରୁ ବଦଳରେ ଆପଣଙ୍କର ହିଁ ବେଶୀ କ୍ଷତି କରିବ। ତେଣୁ ଯେତେବେଳେ ବି ଆପଣ ଏ ଉପାୟକୁ ପ୍ରୟୋଗ କରିବାକୁ ଯିବେ, କେବଳ ସେହି ଶତ୍ରୁ ଉପରେ ପ୍ରୟୋଗ କରିବେ ଯାହାଦ୍ୱାରା ଆପଣଙ୍କର ବେଶୀ କ୍ଷତି ଘଟିବାର ସମ୍ଭାବନା ଅଛି। ଏହା ଶତ୍ରୁ ମାରଣର ଏକ ଘାତକ ପ୍ରୟୋଗ, ତେଣୁ ଭାବିଚିନ୍ତି ହିଁ ଏ ଉପାୟକୁ ଆପଣ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଏ ଶତ୍ରୁ ମାରଣ ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।